ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଆଦର୍ଶ ଥାନା ପରିସରରେ ଫ୍ରେଣ୍ଡଲି ଚାଇଲଡ଼ ଥାନା ଉଦ୍ଘାଟିତ ହୋଇଯାଇଛି। ପୋଲିସ ପ୍ରତି ଛୋଟ ପିଲାଙ୍କ ମଧ୍ୟରେ ଥିବା ଭୟକୁ ଦୂର କରିବା ଓ ପିଲାଙ୍କୁ ଚାପମୁକ୍ତ କରିବା ହିଁ ଫ୍ରେଣ୍ଡଲି ଚାଇଲଡ଼ ଥାନାର ଉଦ୍ଦେଶ୍ୟ ରହିଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା ଭର୍ଚୁଆଲ ମୋଡ୍ରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ମୟୁରଭଞ୍ଜ ଏସ୍ପି ଉମାଶଙ୍କର ମହାରଣା, ରାଇରଙ୍ଗପୁର ଏସ୍ଡିପିଓ ଓ ଆଇଆଇସି ସେଠାରେ ଉପସ୍ଥିତ ରହିଥିଲେ।
ମୋ ନାମ ଉମାଶଙ୍କର ମହାରଣା, ଆଡ଼ିସନାଲ୍ ଏସ୍ପି, ମୟୁରଭଞ୍ଜ, ବାରିପଦା। ଆମର ଆଜି ଡିଜି ସାହେବଙ୍କର କରକମଳରେ 15ଟା police station, child friendly police station inaugurate ହେଇଛି। ଆଉ ତା'ର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଶିଶୁମାନେ ନିର୍ଯାତନାର ଶିକାର ହେଉଛନ୍ତି, ତାଙ୍କର ସେ ମନରେ ଯେଉଁ ଅଛି ପୋଲିସ ପ୍ରତି ଭୟ, ତା ଦୂର କରିବା, ସେମାନଙ୍କ ସମସ୍ୟାକୁ ଟିକେ ଆମେ ସହୃଦୟତା ସହ ବିଚାର କରିବା ଏବଂ ତାଙ୍କର ସମସ୍ୟା ଦୂର କରିବା, ଆଉ ସେମାନେ ଯେମିତି ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବେ ସେଥିପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିବା, ସେଇଟା ହେଉଛି ଆମର ଆଭିମୁଖ୍ୟ। ସେହି ପରିପ୍ରେକ୍ଷୀରେ ଆଜି ରାଇରଙ୍ଗପୁର ଟାଉନ ଥାନା ପରିସରରେ ବି ଗୋଟେ ଉଦ୍ଘାଟନ ହେଇଛି ଏଇ ଯେଉଁ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ। ଆଶା କରୁଛି ନିଶ୍ଚିତ ଭାବେ ସେଟା ଶିଶୁମାନେ ଯେଉଁମାନେ ନିର୍ଯାତନା ଶିକାର ହେଉଛନ୍ତି କିମ୍ବା ବିଭିନ୍ନ ସମସ୍ୟାରେ ପ୍ରପୀଡ଼ିତ ହେଉଛନ୍ତି, ସେମାନେ ନିଜେ ଆସିବେ ଆଉ ପୋଲିସକୁ ମିତ୍ର ଭାବିକି ସେମାନେ ତାଙ୍କ ସମସ୍ୟାକୁ କହିବେ ଆଉ ତା ଦୂରୀକରଣ ଦିଗରେ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା।
Bureau report, Abhay news Odisha.